ଖାଇଲା ଟାଇମ୍ରେ ମୋବାଇଲ ବିଲକୁଲ ଦେବା କଥା ନୁହେଁ। ଏଇଟା ବହୁତ ହି ଖରାପ। ଛୁଆମାନଙ୍କୁ ଖାଇଲା ଟାଇମ୍ରେ ବିଲକୁଲ ମୋବାଇଲ ଦେବେନି, ତା ସାଙ୍ଗେ କମ୍ୟୁନିକେଟ୍ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। I Hope ସମସ୍ତେ ଭଲରେ ଥିବେ। Welcome back to my channel Som's Mom. ଆଜିର ଟପିକ୍ରେ ମୁଁ ନେଇକି ଆସିଛି, ସ୍କ୍ରିନ୍ ଟାଇମ୍ ପାଇଁକି ଅଟିଜମ୍ ହେଉଛି, ସେଇ ଟପିକ୍ରେ ମୁଁ ଆଜି ଆପଣମାନଙ୍କ ସାଙ୍ଗେ କଥା ହେବି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ କଥା କହି ରଖିବାକୁ ଚାହୁଁଛି। ମୁଁ ଅଟିଜମ୍ ଆୱାରନେସ୍ ପାଇଁ ଏଇ ଭିଡ଼ିଓ ବନାଉଛି ଆଉ ମୋ ପ୍ୟାରେଣ୍ଟିଂ ଜର୍ଣ୍ଣି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, କାହିଁକିନା ମୁଁ ଗୋଟେ ଅଟିଜମ୍ ଚାଇଲ୍ଡ ମଦର। ସୋ ମୁଁ ମୋର ଏକ୍ସପିରିଏନ୍ସ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆଉ ନାହିଁ ମୁଁ ଗୋଟେ ଥେରାପିଷ୍ଟ, ନାହିଁ ମୁଁ କୌଣସି ପ୍ରଫେସନାଲ୍ ଡକ୍ଟର। ସୋ ଯାହା ବି ମୋର ଏକ୍ସପିରିଏନ୍ସ ଅଛି, ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ସୋ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଗୋଟେ କଥା କହି ରଖୁଛି ଆପଣମାନଙ୍କୁ, ଯଦିଓ ମୁଁ ଆପଣମାନଙ୍କୁ ଖାଲି ଇନଫର୍ମେସନ୍ ଦେଉଛି କି ଅଟିଜମ୍ କାହିଁକି ହେଉଛି ଆଉ ଅଟିଜମ୍ର ସିମ୍ପଟମ୍ସ କ'ଣ, ଅଟିଜମ୍ର ଆୱାରନେସ୍ ପାଇଁ ହିଁ ମୁଁ ଆପଣମାନଙ୍କ ସାଙ୍ଗରେ ଯୋଡ଼ି ହେଇକି ରହିବାକୁ ଚାହୁଁଛି ଆଉ ଆପଣମାନଙ୍କୁ ତା ମାନେ ଅଟିଜମ୍ ଆୱାରନେସ୍ କରିବା ପାଇଁ ଚାହୁଁଛି, ସତର୍କ କରିବା ପାଇଁ ଚାହୁଁଛି। ସୋ ସେଇଥିପାଇଁ ମୁଁ ଏ ଭିଡ଼ିଓ ବନାଉଛି। ମୁଁ କୌଣସି କାହାର ସିମ୍ପାଥି ପାଇଁ ମୁଁ ଭିଡ଼ିଓ ବନାଉନି କିମ୍ବା ମୁଁ ଚାହୁଁନି କି ଅଟିଜମ୍କୁ ଲୋକମାନେ ଏମିତି ଡରିଯାଆନ୍ତୁ ଯେ ଅଟିଜମ୍ ହେଇଛି ତ ମୋ ଛୁଆର କ'ଣ ହେଇଯାଇଛି, ସେମିତି ନାହିଁ। ଆର ସଲ୍ୟୁସନ୍ ଅଛି। ସୋ ଆପଣମାନେ ଜାଣନ୍ତୁ, ବହୁତ କଷ୍ଟରେ ଆମେ ଛୁଆଟିକୁ ଦୁନିଆକୁ ଆଣିଥାଉ। ସୋ ଆମେ ତାକୁ ଯଦି ତାର କିଛି ଡେଭଲପମେଣ୍ଟରେ କିଛି ଇସ୍ୟୁସ୍ ଅଛି, ତାହେଲେ ଆମେ ତାକୁ ହେଲ୍ପ କରିବା ଦରକାର। ସେଇ ସବୁ ବିଷୟରେ ଆପଣମାନେ ଜାଣନ୍ତୁ। ସୋ ଷ୍ଟାର୍ଟ କରିବା ଆଜିର ଟପିକ୍। ସ୍କ୍ରିନ୍ ଟାଇମ୍ କ'ଣ ଅଟିଜମ୍, ସ୍କ୍ରିନ୍ ଟାଇମ୍ ବେଶୀ ଦେବା ଫଳରେ କ'ଣ ପିଲାମାନଙ୍କୁ ଅଟିଜମ୍ ହୁଏ କି, ସେଇ ବିଷୟରେ ଆମେ ଆଜି କଥା ହେବା ଏ ଭିଡ଼ିଓରେ। ଦେଖନ୍ତୁ, ସ୍କ୍ରିନ୍ ଟାଇମ୍ ବେଶୀ ଦେଲେ ଅଟିଜମ୍ ହୁଏ, ସେମିତି କିଛି ସାଇଣ୍ଟିଫିକାଲ୍ ରିଜନ୍ ନାହିଁ। ବାକି ଯଦି 2 ବର୍ଷରୁ କମ୍ ଛୁଆମାନଙ୍କୁ ଯଦି ଆମେ ବେଶୀ ସ୍କ୍ରିନ୍ ଟାଇମ୍ ଦେଇଦେବା, ତାହେଲେ ତାଙ୍କ କମ୍ୟୁନିକେସନ୍ରେ ପ୍ରୋବ୍ଲେମ୍ ହୁଏ। ସେ ନର୍ମାଲ୍ ଛୁଆ ହେଇଥାଉ କିମ୍ବା ସେ ଅଟିଷ୍ଟିକ୍ ଛୁଆ ହେଇଥାଉ, ଯଦି ଆମେ 2 ବର୍ଷରୁ କମ୍ ଛୁଆମାନଙ୍କୁ ବେଶୀ ସ୍କ୍ରିନ୍ ଟାଇମ୍ ଦେଇଦେଉଛୁ, ତାହେଲେ ତାଙ୍କ କମ୍ୟୁନିକେସନ୍ରେ ନିହାତି ପ୍ରୋବ୍ଲେମ୍ ଆସିବ ଆଉ ତାଙ୍କର କିଛି ନା କିଛି ଡେଭଲପମେଣ୍ଟାଲ୍ ଇସ୍ୟୁ ଆସିବ। ସୋ ଆମେ 2 ବର୍ଷରୁ କମ୍ ଛୁଆକୁ ବେଶୀ ସ୍କ୍ରିନ୍ ଟାଇମ୍ ଦେବା ଠିକ୍ ନୁହେଁ। ସେଇଟା ମୁଁ ବି ଜାଣିନଥିଲି। ସେଇଥିପାଇଁ ମୋ ଛୁଆକୁ ବି ମୁଁ ବହୁତ ସ୍କ୍ରିନ୍ ଟାଇମ୍ ଦେଇ ଦେଉଥିଲି। ଯେତେବେଳେ ଘରେ ମୋତେ ବହୁତ କାମ ଥିବ ନା, ସେତେବେଳେ ମୁଁ ସୋମକୁ ଫୋନ୍ଟା ଦେଇ ଦେଇକି ବସେଇଦେବି, ସିଏ ତା'ର ଫୋନ୍ ଦେଖୁଥିବ, ମୁଁ ମୋର ଘରର କାମ କରୁଥିବି। ସୋ ଯଦି ପିଲାମାନଙ୍କୁ ଆପଣ ଏଙ୍ଗେଜ୍ କରିପାରୁନାହାନ୍ତି କେଉଁଥିରେ, ତାହେଲେ ଘରେ ଯଦି କେହି ଅଛନ୍ତି ଆପଣଙ୍କର, ତାହେଲେ ତାଙ୍କୁ ସେ ଟାଇମ୍ରେ ଆପଣ କାମ କରିବା ଟାଇମ୍ରେ ତାଙ୍କ ସାଙ୍ଗେ ଏଙ୍ଗେଜ୍ କରେଇ ଦିଅନ୍ତୁ। ଏମିତି କିଛି ବି କରନ୍ତୁ ଯେମିତିକି ସିଏ କାହା ସାଙ୍ଗରେ କମ୍ୟୁନିକେଟ୍ କରିପାରିବ, କେଉଁଠି ଯାଇକି କେଉଁ ଛୁଆମାନଙ୍କ ସାଙ୍ଗେ ଖେଳିପାରିବ, ଏମିତି କରନ୍ତୁ। ଯଦି ଆପଣ ତାକୁ ସ୍କ୍ରିନ୍ ଟାଇମ୍ ଦେଇକି ବସେଇଦେବେ, ତାହେଲେ ସିଏ କାହା ସାଙ୍ଗେ କମ୍ୟୁନିକେଟ୍ କଲା? ସେ ସ୍କ୍ରିନ୍କୁ ହିଁ ଦେଖିଲା, ସେଇଠୁ ସିଏ ଶିଖିବ କିଛି, ନୋ ଡାଉଟ୍ ଶିଖିବ କିଛି ଶିଖିବ, କିନ୍ତୁ କମ୍ୟୁନିକେସନ୍ କ'ଣ ଜାଣିପାରିବନି। ଆଉ ଆମ ଛୁଆମାନଙ୍କୁ କମ୍ୟୁନିକେସନ୍ରେ ଯଦି ଅସୁବିଧା ହେଲା, ତାହେଲେ ତାଙ୍କ ଫ୍ୟୁଚର୍ରେ ବହୁତ ହି ପ୍ରୋବ୍ଲେମ୍ ଆସିବ। ଅଟିଜମ୍ ସ୍କ୍ରିନ୍ ଟାଇମ୍ ପାଇଁ ହୁଏ, ସେଇଟା କୌଣସି କାରଣ ନାହିଁ, କିମ୍ବା ଟିଭି ଯଦି ବି ବେଶୀ ଦେଖୁଛି, ତାହେଲେ ସେଇଟା ବି କାରଣ ନାହିଁ ଯେ ସେଇଟା ପାଇଁ ହୁଏ। କିନ୍ତୁ ଯଦି ଆପଣ ବେଶୀ ସ୍କ୍ରିନ୍ ଏକ୍ସପୋଜର୍ ଦେବେ ଛୁଆକୁ, ତାହେଲେ ମେ ବି ସେ ତା'ର କିଛି ବ୍ରେନ୍ରେ କିଛି ମାନେ ଏମିତି ଇସ୍ୟୁସ୍ ଆସିପାରେ, ଯାହାଫଳରେ ତା'ର କମ୍ୟୁନିକେସନ୍ରେ ପ୍ରୋବ୍ଲେମ୍ ହେଇପାରେ। ବଟ୍ ଏମିତି ବି ହେଉଛି ଆଜିକାଲି କି ଯଦି ଆମେ ବେଶୀ ସ୍କ୍ରିନ୍ ଟାଇମ୍ ଦେଇଦେଉଛୁ, ତାହେଲେ ଛୁଆର କିଛି ହିୟରିଂ ଇସ୍ୟୁ ପଳେଇ ଆସୁଛି, ମାନେ ତା'ର ଶୁଣିବାରେ କିଛି ପ୍ରୋବ୍ଲେମ୍ ହେଇଯାଉଛି, ନହେଲେ ତା'ର ଭିଜୁଆଲ୍ କିଛି ପ୍ରୋବ୍ଲେମ୍ ହେଇଯାଉଛି ତାକୁ ଦେଖିବାରେ। ନହେଲେ ଛୁଆମାନେ ଏତେ ସ୍କ୍ରିନ୍ ଟାଇମ୍, ସେ ସ୍କ୍ରିନ୍କୁ ଛାଡ଼ି ପାରିବେନି, ଯେଉଁଠି ଗଲେ ବି ଫୋନ୍ ଦରକାର, ଏମିତି ଗୋଟେ ହ୍ୟାବିଟ୍ ହେଇଯାଏ ଛୁଆମାନଙ୍କର। ଖାଇଲା ଟାଇମ୍ରେ ମୋବାଇଲ ବିଲକୁଲ ଦେବା କଥା ନୁହେଁ। ଏଇଟା ବହୁତ ହି ଖରାପ। ଛୁଆମାନଙ୍କୁ ଖାଇଲା ଟାଇମ୍ରେ ବିଲକୁଲ ମୋବାଇଲ ଦେବେନି, ତା ସାଙ୍ଗେ କମ୍ୟୁନିକେଟ୍ କରନ୍ତୁ। ସେତେବେଳେ ଖାଇଲା ଟାଇମ୍ରେ ତା ସାଙ୍ଗେ କମ୍ୟୁନିକେଟ୍ କରନ୍ତୁ, ତା ସାଙ୍ଗେ କଥା ହୁଅନ୍ତୁ, ତାକୁ କିଛି ଷ୍ଟୋରି ଶୁଣାନ୍ତୁ। ନହେଲେ ଦେଖିବେ, ଖାଇଲା ଟାଇମ୍ରେ ତାକୁ କହିବେ କି ତୁ କ'ଣ ଖାଉଛୁ? ତାକୁ ତା ସାଙ୍ଗେ ସିଏ ଆନ୍ସର୍ ନ ଦେଉ, କିନ୍ତୁ ତା ସାଙ୍ଗରେ ଆପଣ କମ୍ୟୁନିକେଟ୍ କରନ୍ତୁ। ନହେଲେ କିଛି କିଛି ଶିଖାନ୍ତୁ ତାକୁ, ଯେମିତି ଇଣ୍ଟରେଷ୍ଟିଂ ଜିନିଷ କିଛି ଶିଖାନ୍ତୁ। ନହେଲେ ଆପଣ ଫୋନ୍ ଦେବା ବଦଳରେ ତାକୁ ଫୋନିକ୍ ସଙ୍ଗ୍ ନିଜେ ଗାଇକି ଶୁଣାନ୍ତୁ, ନହେଲେ ରାଇମ୍ସ ଗାଇକି ଶୁଣାନ୍ତୁ। ନହେଲେ କ'ଣ କରିବେ ନା, ଯାହା ଯାହା ବି ତାକୁ ଇଣ୍ଟରେଷ୍ଟ ଅଛି, ସେ ଟାଇମ୍ରେ ଆପଣ ତାକୁ ସେଇଟା କରିପାରିବେ, କିନ୍ତୁ ମୋବାଇଲ ଦେବେନି। ଏଇଟା ତା'ର ହ୍ୟାବିଟ୍ ହେଇଯିବ, ଯେଉଁଟାକି ବହୁତ ହି ଖରାପ। ଆଉ ସ୍କ୍ରିନ୍ ଟାଇମ୍ ଗୋଟେ ମେନ୍ ରିଜନ୍ ହେଇଯାଉଛି ଆଜିକାଲି କ'ଣ କି ଭର୍ଚୁଆଲ୍ ଅଟିଜମ୍ ହେଇଯାଉଛି। ଭର୍ଚୁଆଲ୍ ଅଟିଜମ୍, ଅଟିଜମ୍ ନୁହଁ ସେଇଟା। ଅଟିଜମ୍ ତ ଦୁଇ ପ୍ରକାର ଅଛି, ଜାଣନ୍ତୁ। ଅଟିଜମ୍ ହେଉଛି ଦୁଇ ପ୍ରକାର, ଯେଉଁଟାକି କ୍ଲାସିକ୍ ଅଟିଜମ୍ ଆଉ ଭର୍ଚୁଆଲ୍ ଅଟିଜମ୍। କ୍ଲାସିକ୍ ଅଟିଜମ୍ ଯେଉଁଟାକି ତା'ର ଜେନେଟିକ୍ ଥାଏ, ମାନେ ସେ ବଂଶରୁ ବଂଶଗୁଣ ଥିବ, ଯାହାକି ତା'ର ମାନେ ତା'ର ଜେଜେବାପା କିମ୍ବା ବାପା କିମ୍ବା ତା ପୂର୍ବପୁରୁଷରେ କେହି ବି ଯଦି ଥିବେ, ତାହେଲେ ସେଇଥିରୁ ଆସିଯାଏ। ସେଇଟା ଜେନେଟିକ୍ ହିଁ ରହେ ଅଟିଜମ୍। କ୍ଲାସିକ୍ ଅଟିଜମ୍ଟା ଛୁଆମାନଙ୍କର କ୍ଲାସିକ୍ ଅଟିଜମ୍ଟା ତାଙ୍କ ଜନ୍ମରୁ ହିଁ ଥାଏ। କିନ୍ତୁ ଭର୍ଚୁଆଲ୍ ଅଟିଜମ୍ଟା ଯେତେବେଳେ ତାକୁ ଯଦି ଛୁଆ ଠିକ୍ ଠାକ୍ ଥିବ, 1.5 ବର୍ଷ 2 ବର୍ଷ ପୁରା ଠିକ୍ ଥିବ, କିନ୍ତୁ ତାକୁ ଯଦି ଆମେ ବେଶୀ ସ୍କ୍ରିନ୍ ଏକ୍ସପୋଜର୍ ଦେଇଦେଉଛୁ, ଦିନରେ 4 ଘଣ୍ଟା, 5 ଘଣ୍ଟା, 3 ଘଣ୍ଟା ଏମିତି ଯଦି ତାକୁ ସ୍କ୍ରିନ୍ ଟାଇମ୍ ଦେଇଦେଉଛୁ, ତାହେଲେ ଛୁଆର ଯେଉଁ ଡେଭଲପମେଣ୍ଟାଲ ଡିଲେ, କମ୍ୟୁନିକେସନରେ ପ୍ରୋବ୍ଲେମ୍ ଆସେ। ସେଇଥିପାଇଁ ତାକୁ ଡାଇଗ୍ନୋସିସ୍ରେ ଡକ୍ଟରମାନେ ଅଟିଜମ୍ ବୋଲି ଡାଇଗ୍ନୋସ୍ କରିଦିଅନ୍ତି। କିନ୍ତୁ ଭର୍ଚୁଆଲ୍ ଅଟିଜମ୍ରେ ଏତେ ଇସ୍ୟୁସ୍ ରହେନି, ସେ କମିଯାଏ, ମାନେ ଠିକ୍ ସେଇଟା ଠିକ୍ ହେବାର ବହୁତ ହି ଚାନ୍ସ ଅଛି। ସେ ଆମେ ତାକୁ ଯଦି ସ୍କ୍ରିନ୍ ହଟେଇଦେବା ଆଉ ତାକୁ ଏଙ୍ଗେଜ୍ କରିବା, ତାହେଲେ ସେ ଛୁଆମାନେ ଠିକ୍ ହେଇଯାଆନ୍ତି। ବେଶୀ ସମୟ ବି ଲାଗେନି, ବର୍ଷେ 2 ବର୍ଷ ଭିତରେ ଛୁଆମାନେ ଠିକ୍ ହେଇଯାଆନ୍ତି। କିନ୍ତୁ କ୍ଲାସିକ୍ ଅଟିଜମ୍ ବହୁତ ହି ଡେଞ୍ଜର। ଡେଞ୍ଜର ମାନେ କ'ଣ କି ସେ ବହୁତ ହି, ମୁଁ ଯାହା ମୋର ଏକ୍ସପିରିଏନ୍ସରୁ କହୁଛି, ମୋ ଛୁଆକୁ ଅଟିଜମ୍ ଅଛି। ସୋ ତା'ର ବହୁତ ସାରା ଷ୍ଟିମିଂ ଥାଏ, ସେମାନଙ୍କର ସେନ୍ସରି ଇସ୍ୟୁସ୍ ରହେ, ବହୁତ ସେନ୍ସରି ଇସ୍ୟୁସ୍ ରହେ। ଭର୍ଚୁଆଲ୍ ଅଟିଜମ୍ ଯଦି ହେଇଗଲା, ତାହେଲେ ଅଟିଜମ୍ର ହିଁ ସବୁ ସାଇନ୍ ପଳେଇ ଆସେ ସେ ଭିତରେ। ସେମାନେ ସେମିତି ହିଁ ଷ୍ଟିମିଂ କରିବାରେ ଲାଗିବେ ତାଙ୍କୁ, ମାନେ ଯେଉଁଟାକି ଆମର କ୍ଲାସିକ୍ ଅଟିଜମ୍ର ମେନ୍ ସିମ୍ପଟମ୍ ହେଉଛି କମ୍ୟୁନିକେସନ୍ରେ ଇସ୍ୟୁସ୍, ସେଇ ଇସ୍ୟୁସ୍ ହିଁ ଭର୍ଚୁଆଲ୍ ଅଟିଜମ୍ରେ ଆସିଯିବ। ଭର୍ଚୁଆଲ୍ ଅଟିଜମ୍ କାହିଁକି ନା ସେଇଟା ଜଲ୍ଦି କ୍ୟୋର୍ ହେଇଯାଏ, ଏତେ ବି ତା ପାଇଁ ମାନେ କିଛି କରିବାକୁ ପଡ଼େନି। କିନ୍ତୁ କ୍ଲାସିକ୍ ଅଟିଜମ୍ ବହୁତ ହି ରିସ୍କି, ବହୁତ ମାନେ ବହୁତ ହି ହେଡ଼ାକ୍। ସେଇଟା ଏତେ ମୁସ୍କିଲ, ଆପଣ ବୁଝେଇଲେ ବି ବୁଝିପାରିବେନି। ଯାହାର ହେଇଛି ସେ ନିଶ୍ଚିତ ଭାବରେ ବୁଝିପାରୁଥିବ ଯେ ଛୁଆମାନଙ୍କୁ ଅଟିଜମ୍ ହେଲେ କେତେ, ମାନେ ଆମକୁ କେତେ ସଫର୍ ହେବାକୁ ପଡ଼ୁଛି। କାହିଁକିନା ତାଙ୍କ ଗୋଟେ ଗୋଟେ ଛୋଟ ଛୋଟ ମାଇଲଷ୍ଟୋନ୍ ଆଚିଭ୍ କରିବା ପାଇଁକି ବହୁତ ହି ବହୁତ କଷ୍ଟ କରିବାକୁ ପଡ଼ୁଛି, ବହୁତ। ଆପଣ ଯଦି, ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି, ସୋମକୁ ଯଦି ମୁଁ ଗୋଟେ ଗୋଟେ ଆଚିଭମେଣ୍ଟ ପାଇଁ, ମାନେ ଗୋଟେ ଜିନିଷର ଆଚିଭମେଣ୍ଟ ପାଇଁ ମୁଁ ଯଦି ତାକୁ ଟ୍ରାଏ କରିବି, ତାହେଲେ ତାକୁ ନା 1.5 ମାସ 2 ମାସ ଏମିତି ଲାଗିଯାଉଛି। ତାକୁ ରେଗୁଲାରଲି ତାକୁ ସେଇଟା ଶିଖିବାକୁ ପଡ଼ୁଛି। ହେଲା, ଏବେ ଦେଖିବେ ନର୍ମାଲ୍ ଛୁଆମାନେ କ'ଣ ଥାଏ ନା, ସେମାନେ ଦେଖି ଦେଖିକି ଅଲଗା ପିଲାମାନଙ୍କଠୁ ଶିଖିଯାଏ। ଏମାନେ ତ ଛୋଟ ଛୁଆମାନଙ୍କ ସାଙ୍ଗେ ମିଶିବେନି, ଅଲଗା ଛୁଆମାନଙ୍କ ସାଙ୍ଗେ ମିଶିବେନି, ଖେଳିବେନି, ତ ସେମାନଙ୍କଠୁ ଶିଖିବେ କ'ଣ? ତାହେଲେ ତାଙ୍କୁ ଶିଖେଇବ କି ଆମେ? ଆମକୁ ହିଁ ଶିଖେଇବାକୁ ପଡ଼ିବ, ଯେଉଁଟାକି ସେମାନେ ନିଜେ ଶିଖିପାରିବେ ନାହିଁ। ଆଉ ସେମାନଙ୍କର ଏତେ ସେନ୍ସରି ଇସ୍ୟୁସ୍ ରହେ, ସେନ୍ସରି ବହୁତ ଇସ୍ୟୁ ରହେ, ଯେଉଁଥିପାଇଁ କି ସେମାନଙ୍କୁ ଶିଖିବାରେ ବି ଇସ୍ୟୁସ୍ ଆସେ, ଯେଉଁଟାକି ଲର୍ଣ୍ଣିଂରେ ଇଫେକ୍ଟ ପଡ଼େ। ଏବେ ସୋମକୁ 3.5 ଇୟର୍ ହେଲା। ଯେତେବେଳେ ତାକୁ 2 ଇୟର୍ ହେଇଥିଲା, 2 ଇୟର୍ ହେଇଥିଲା, ତା'ର ଡାଇଗ୍ନୋସିସ୍ ହେଲା କି ସିଏ ଅଟିଜମ୍, ଆଉ ସେ ସିଭିୟର୍ ଲେଭେଲ୍ର ଅଟିଜମ୍ ବୋଲି ମୋତେ ଡକ୍ଟର କହିଥିଲେ। ବାକି ସିଭିୟର୍ ଲେଭେଲ୍ର ଅଟିଜମ୍ ଛୁଆମାନେ, ମୁଁ ଯେତିକି ମାନେ ରିସର୍ଚ୍ଚ କରିଛି ଆଉ ଯେତିକି ଦେଖିଛି ଅଲଗା ଛୁଆମାନଙ୍କୁ, ସିଭିୟର୍ ଛୁଆମାନଙ୍କର ସ୍ପିଚ୍ ବହୁତ ଲେଟ୍ରେ ଆସେ ଆଉ ସ୍ପିଚ୍ ଆସିବାଟା ମୁସ୍କିଲ ହେଇଯାଏ। ମୁସ୍କିଲ ହୁଏନି, ଆସିବ, ସ୍ପିଚ୍ ଆସିବ, କିନ୍ତୁ ବହୁତ ଲେଟ୍ରେ ଆସେ। ଆଉ ସେମାନେ ନା ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ଡେଭଲପ୍ ହେବାରେ ବି ଟିକେ ବହୁତ ଲେଟ୍ ହୁଏ। ସୋମର ବି ସେମିତି, ତା'ର ମୋଡରେଟ୍ ଟୁ ସିଭିୟର୍ ଲେଭେଲ୍ର ଅଟିଜମ୍ ଅଛି। ସିଏ ମୋଡରେଟ୍ ଲେଭେଲ୍ର କିଛି ଅଟିଜମ୍ ତା ପାଖରେ ଅଛି ଆଉ ସିଭିୟର୍ ଲେଭେଲ୍ର ବି କିଛି ସାଇନ୍ ଅଛି ତା ପାଖରେ। ସିଏ 70% ଅଫ୍ ଲେଭେଲ୍ରେ ଅଛି। ସୋ ମୋତେ ତା ପାଇଁକି ଦିନରେ ପ୍ରାୟତଃ 5-6 ଘଣ୍ଟା ତା ପାଇଁ କାମ କରିବାକୁ ପଡ଼ୁଛି। ମୁଁ ଘରେ ତାକୁ ଫ୍ରି ଛାଡ଼େନି। ଯେତେବେଳେ ମୋର କାମ ଥିବ ମୁଁ କରିବି, ତାପରେ ସାଙ୍ଗେ ସାଙ୍ଗେ ମୋ କାମ ସରିକି ମୁଁ ତା ସାଙ୍ଗରେ ତାର ଆକ୍ଟିଭିଟିସ୍ କରାଏ, ତାର ସେନ୍ସରି ଇଣ୍ଟିଗ୍ରେସନ୍ ଥେରାପି କରାଏ ଆଉ ତାର ହାଇପର ଆକ୍ଟିଭିଟି କରାଏ। ଫିର୍ ତାକୁ ବହୁତ ସାରା ରିକଗ୍ନାଇଜେସନ୍ ଆଉ ଆଇଡେଣ୍ଟିଫିକେସନ୍ରେ କାମ କରିବାକୁ ପଡ଼େ। ଏସବୁରେ ତାକୁ କାମ କରିବାକୁ ପଡ଼େ। ଆଉ ଆମେ ଯଦି ରେଗୁଲାରଲି କନସିଷ୍ଟେଣ୍ଟ ନ ରଖିବା, ତାହେଲେ ଛୁଆର ଡେଭଲପମେଣ୍ଟ ହେବନି।
ସୋମର 2 ବର୍ଷରୁ ଏବେ 3.5 ବର୍ଷ ଭିତରେ ତା'ର 40 to 50% development ହେଇଛି। ବାକି ସେ ADHD child ବି, ତା'ର ହାଇପର, ସେ ବହୁତ ହାଇପର ଆକ୍ଟିଭ୍ ରହୁଛି। ଏବେ ବି ସେ ବହୁତ ହାଇପର ଆକ୍ଟିଭ୍ ରହୁଛି। ମୁଁ ତାକୁ ଦିନରେ 2-3 ଘଣ୍ଟା ହାଇପର ଆକ୍ଟିଭିଟି କରାଏ, ଫିର୍ ବି ସେ ହାଇପର ରହୁଛି। ଜଣା ନାହିଁ, ମେ ବି ସେ ଆଗକୁ ଗଲେ 5 ବର୍ଷ 6 ବର୍ଷ ହେଇଗଲା ପରେ ମେ ବି ସେ ହାଇପର ଆକ୍ଟିଭ୍ ଟିକେ କମିଯାଇପାରେ। ଛୁଆମାନେ ଯେତେବେଳେ ବଡ଼ ହେଇଯାଆନ୍ତି, ତାଙ୍କ ହାଇଟ୍, ତାଙ୍କ ୱେଟ୍ ଏସବୁ ଟିକେ ବଢ଼ିଯାଏ, ସେତେବେଳେ ସେମାନେ ହାଇପର ଟିକେ କମିଯାଆନ୍ତି। କିନ୍ତୁ ଯଦି ଆପଣମାନେ କହିବେ, ଆପଣମାନେ ଭାବିକି ରହିବେ କି ନାଇଁ, ମୁଁ ହାଇପର ଆକ୍ଟିଭିଟି କରିବିନି ଆଉ ଛୁଆ 5 ବର୍ଷ 6 ବର୍ଷ ହେଲା ପରେ ଅଟୋମେଟିକ୍ ହାଇପର କମିଯିବ, ସେମିତି ହେବନି। ଆପଣଙ୍କୁ ଏବେଠୁ ହିଁ ତାକୁ ହାଇପର ଆକ୍ଟିଭିଟି କରାଇବାର ଅଛି, ତାକୁ ସିଟିଂ ଦେବାର ଅଛି, ତାକୁ ବୁଝେଇବାର ଅଛି ଯେ ଆମକୁ ଚୁପଚାପ ବସିବାର ଅଛି, ଆମକୁ ଡିଆଁ କୁଦା କରିବାର ନାହିଁ, ଶାନ୍ତିରେ ବସିବାର ଅଛି, ଚୁପଚାପ ବସିବାର ଅଛି। ତାକୁ ଏଇ ଅଣ୍ଡରଷ୍ଟାଣ୍ଡିଂ ଆମ ପିଲାବେଳୁ ହିଁ ଦେବାର ଅଛି। ନହେଲେ ସେମାନେ ବଡ଼ ହେଲେ ସେମିତି ହାଇପରକୁ ହାଇପର ହିଁ ରହିଯିବେ। ସୋ ସେଇଥିପାଇଁ ମୋର ଏଇ ଗୋଟେ ପ୍ରୟାସ କି ଆପଣମାନେ ଜାଣନ୍ତୁ, ବୁଝନ୍ତୁ ଅଟିଜମ୍ କ'ଣ। ଆଉ କେବେ ବି ଭାବିବେନି ଯେ ନାଇଁ, ମୋ ଛୁଆଟା ଏମିତି ହେଇଗଲା, ସେ ଆଉ କେବେ ବି କିଛି ହେଇପାରିବନି। ହେଇପାରିବ। ଦେଖନ୍ତୁ, ଭଗବାନ ଏତେ ବି ନିର୍ଦ୍ଦୟ ନୁହନ୍ତି ଯେ ମାନେ ଆମେ ଯଦି ପରିଶ୍ରମ କରିବା ତା ଫଳ ଦେବେନି ବୋଲି। ନିଶ୍ଚୟ ମିଳିବ ଆମକୁ ତା ଫଳ। ଆମକୁ ଖାଲି ତାର ଆମକୁ ଆମ କାମ କରିବାକୁ ପଡ଼ିବ, ଆମକୁ ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ କଲେ ହିଁ ଫଳ ମିଳିବ। ଆମେ ଯଦି କହିବା ନାଇଁ, ମୁଁ କିଛି କରିବିନି, ଭଗବାନ ମୋତେ ଫଳ ଦେଇଦେବ, ସେମିତି ତ ହେବନି। ଆମକୁ ସେତିକି ପରିଶ୍ରମ କଲେ ହିଁ ଭଗବାନ ଫଳ ଦେବେ। ସୋ ଆମକୁ ଯଦି ସେମିତି ସ୍ପେଶିଆଲ୍ ଗୋଟେ ଛୁଆଟେ ମିଳିଛି, ଗୋଟେ ସ୍ପେଶାଲ୍ ଚାଇଲ୍ଡ ମିଳିଛି, ତାହେଲେ ଆମକୁ ତାକୁ ସେମିତି ଗୋଟେ ପରିବେଶ ସୃଷ୍ଟି କରିବାର ଅଛି ଯେ ଯେଉଁଠିକି ତାକୁ ହସ ଖୁସି, ସିଏ ବହୁତ ହି ଏନ୍ଜୟମେଣ୍ଟ ଏନଭାଇରନମେଣ୍ଟ କ୍ରିଏଟ୍ କରିବାର ଅଛି, ତାକି ସିଏ ନିଜକୁ ସେଫ୍ ମନେ କରିବ ଯେ ମୋ ପାଇଁ ଏ ଜାଗାଟା ସେଫ୍। ମାନେ ଛୁଆମାନେ ବହୁତ ହି, ଏମାନଙ୍କର ନା ପ୍ରିମିଟିଭ୍ ରିଫ୍ଲେକ୍ସ ବି ରିଟେନ୍ ରହିଥାଏ। ପ୍ରିମିଟିଭ୍ ରିଫ୍ଲେକ୍ସ ଉପରେ ମୁଁ ଆପଣମାନଙ୍କ ପାଇଁ ଆଗକୁ ଆଗକୁ ଭିଡ଼ିଓ ଆଣିବି। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଯେ ପ୍ରିମିଟିଭ୍ ରିଫ୍ଲେକ୍ସ କ'ଣ ଆଉ ସେ ଉପରେ କ'ଣ କାମ କଲେ କ'ଣ ଆମକୁ ଲାଭ ମିଳିବ, ତାହେଲେ ଆପଣମାନେ ଆଗକୁ ଆଗକୁ ମୋ ଭିଡ଼ିଓରେ, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବି, ଆପଣ ଦେଖି ଜାଣିପାରିବେ। ମୁଁ ସୋମକୁ ବି ପ୍ରିମିଟିଭ୍ ରିଫ୍ଲେକ୍ସ ଉପରେ କାମ କରୁଛି। ସେ ବିଷୟରେ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ କହିବି। ସୋ ଏବେ ଖାଲି ମୁଁ ଏ ଭିଡ଼ିଓରେ ଏତିକି ଆପଣମାନଙ୍କୁ ଜଣେଇଲି, ସ୍କ୍ରିନ୍ ଟାଇମ୍ ଫଳରେ କ'ଣ ଅଟିଜମ୍ ହୁଏ କି? ସୋ ସ୍କ୍ରିନ୍ ଟାଇମ୍ ଫଳରେ ହୁଏନି, କିନ୍ତୁ ଆମେ ଯଦି ବେଶୀ ସ୍କ୍ରିନ୍ ଟାଇମ୍ ଦେବା, ତାହେଲେ ସେଇଟା ବହୁତ ହି ଖରାପ ଛୁଆମାନଙ୍କ ପାଇଁ। I Hope ମୁଁ ଯେତିକି ଜାଣିଥିଲି ସେତିକି ଆପଣମାନଙ୍କୁ ଜଣେଇଲି, ଆଉ ଏଇଟା ଆପଣମାନଙ୍କୁ ବହୁତ ହି ଇନଫର୍ମେଟିଭ୍ ହେବ ଏଇ ଭିଡ଼ିଓ। ସୋ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସୋ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇ ଭିଡ଼ିଓରେ ଗୋଟେ ଲାଇକ୍ କରିବେ। ସୋ ରହୁଛି, ନମସ୍କାର।